ଗୁରୁଙ୍କୁ ଭେଟି ଆଶୀର୍ବାଦ ଦେଲେ ନେତା। ଆମେ କହୁଛୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର କଥା। ନିଜର ପ୍ରାଥମିକ ସ୍କୁଲ ସମୟର ଗୁରୁ ଅସୁସ୍ଥ ହୋଇପଡ଼ିଥିଲେ। ଖବର ପାଇ ନନା ପହଞ୍ଚିଗଲେ ଗୁରୁଙ୍କ ନିକଟରେ। ନିଜର ଗୁରୁ ତ୍ରିଲୋଚନ ସାହୁଙ୍କର ବାସଭବନରେ ଭେଟିଲେ ନନା।
ରହିବିନି, 96 ହେଇଗଲା, ଆଉ କେତେ ରହିବି?
ଗୁରୁ ଅସୁସ୍ଥ ଥିବା ସତ୍ତ୍ୱେ ନନା ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଗୁରୁଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି,
ଆଉ 4ଟା ବର୍ଷ ପୁରିଲେ 101ରେ ଯିବେ।
ଓ
ଯେଉଁଥିରେ ଗୁରୁ ଆଶୀର୍ବାଦ ଦେଇଛନ୍ତି ନନାଙ୍କୁ ଏବଂ କହିଛନ୍ତି କି ତୁ ପୁଣି ଥରେ ନିର୍ବାଚନ ଜିତିବୁ, ନିର୍ବାଚନ ଲଢ଼ିବୁ।
ବହୁତ କଲୁ।
ଏବଂ ଏକଥା ମଧ୍ୟ ଯେତେବେଳେ ଆଲୋଚନା କରାଯାଇଛି ଉଭୟଙ୍କ ଭିତରେ, ସେ ଗୋଟିଏ କଥା ଦେଖିବାକୁ ମିଳିଛି, ଗୁରୁ ଏବଂ ଶିଷ୍ୟର ଯେଉଁ ପରମ୍ପରା ରହିଛି ତାହା ପୁଣି ଥରେ ଉଜ୍ଜୀବିତ ହୋଇଛି।
ଓ ସେ ପୁତ ଆଶୀର୍ବାଦ ଦେଇଗଲେ, ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ ତେ ତୋ ମନ୍ତ୍ରୀ ହେଇ ଆଉ ଥରେ ନୀଳଗିରିରେ ଟେକ ରଖ।
କହିଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ କହିଛନ୍ତି ତୁ ପୁଣି ଥରେ ନିର୍ବାଚନ ଜିତିବୁ, ମନ୍ତ୍ରୀ ହେବୁ। ନୀଳଗିରି ବ୍ଲକ ବାଲିଗୌରୀ ଗାଁରେ ଗୁରୁଙ୍କର ଘର।
ଆରେ ମନ୍ତ୍ରୀ
ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେଉଛନ୍ତି ଗୁରୁ ତ୍ରିଲୋଚନ ସାହୁ।
ଏ ଅବସ୍ଥାରେ ମଧ୍ୟ ଆଜି ଟିକେ ଉଠୁଛି, କିନ୍ତୁ ସେତେବେଳେ ଉଠି ପାରୁନଥିଲି।
ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଛନ୍ତି ବାର୍ଦ୍ଧକ୍ୟ ସମୟରେ, ସେ ସମୟରେ ଏ ଖବର ପହଞ୍ଚିଛି ନନାଙ୍କ ନିକଟରେ ଏବଂ ନନା ତତ୍କ୍ଷଣାତ୍ ଆସି ପହଞ୍ଚିଛନ୍ତି ଗୁରୁଙ୍କ ନିକଟରେ, ଆଲୋଚନା କରିଛନ୍ତି, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ଉଭୟଙ୍କ ଭିତରେ ହୋଇଛି ଏବଂ ଗୁରୁ ଶିଷ୍ୟର ପରମ୍ପରା ପୁଣି ଥରେ ଉଜ୍ଜୀବିତ ହୋଇଥିବା ଦେଖିବାକୁ ମିଳୁଛି।
ତଥାପି ସେ ଅବସ୍ଥାରେ ତୋ ପାଇଁ 9:20 ପର୍ଯ୍ୟନ୍ତ ଅପେକ୍ଷା କଲି। ମୁଁ ପଛରେ ତା ପରଦିନ ଦେଖିଲି ଯେ
କେମିତି ଗୁରୁଙ୍କୁ ମୁଣ୍ଡିଆ ମାରୁଛନ୍ତି ନନା, ତାହା ସମସ୍ତଙ୍କୁ ଏ ଚିତ୍ର ଭାବ ବିହ୍ୱଳ କରି ପକାଇଛି।
ନା ବାପା, ଆଉ ରହିବିନି, 96 ହେଇଗଲା, ଆଉ କେତେ ଦିନ ରହିବି?
ଆଉ 4ଟା ବର୍ଷ ପୁରିଲେ 101ରେ ଯିବେ। 100 ପୁରି ଯାଉ।
ଓ ବହୁତ କଲୁ।
ନା।
ଓ ସେ ପୁତ ଆଶୀର୍ବାଦ ଦେଇଗଲେ, ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ ତେ ତୋ ମନ୍ତ୍ରୀ ହେଇ ଆଉ ଥରେ ନୀଳଗିରିରେ ଟେକ ରଖ।
ଆରେ ମନ୍ତ୍ରୀ ହେବାରେ କ'ଣ ଅଛି?
ଏ ଅବସ୍ଥାରେ ମଧ୍ୟ ଆଜି ଟିକେ ଉଠୁଛି, କିନ୍ତୁ ସେତେବେଳେ ଉଠି ପାରୁନଥିଲି। ତଥାପି ସେ ଅବସ୍ଥାରେ ତୋ ପାଇଁ 9:20 ପର୍ଯ୍ୟନ୍ତ ଅପେକ୍ଷା କଲି। ମୁଁ ପଛରେ ତା ପରଦିନ ଦେଖିଲି ଯେ
ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଗୁରୁ ଶିଷ୍ୟର ପରମ୍ପରା ପୁଣି ଥରେ ଉଜ୍ଜୀବିତ ହୋଇଯାଇଛି, ଯେତେବେଳେ ନନା ତାଙ୍କ ପ୍ରାଥମିକ ବିଦ୍ୟାଳୟର ସ୍କୁଲର ଶିକ୍ଷକ ତ୍ରିଲୋଚନ ସାର୍ଙ୍କୁ ସାକ୍ଷାତ କରିଛନ୍ତି ଏବଂ ସେହି ସମୟରେ କେମିତି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ତାହା ଦେଖିବାକୁ ମିଳୁଛି ଏବଂ ପୁଣି ଥରେ ସେ ଗୁରୁ ଶିଷ୍ୟର ପରମ୍ପରା ଆଜି ଉଜ୍ଜୀବିତ ହୋଇଯାଇଛି, ଯାହାକି ଯୁବପିଢ଼ିଙ୍କୁ ଏକ ପ୍ରେରଣା ଯୋଗାଉଛି। ସୁମନା।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପ୍ରତାପ ନନାଙ୍କ ଯେଉଁ ଏଇଭଳି କାର୍ଯ୍ୟକଳାପ ଇଏ ହେଉଛି ନୂଆ ନୁହେଁ। ଆମେ ଅନେକ ସମୟରେ ମଧ୍ୟ ଦେଖିଛନ୍ତି, ଗୁରୁ ଦିବସଠୁ ଆରମ୍ଭ କରିକି ଯେତେବେଳେ ବି ନନା ସମୟ ପାଇଥାନ୍ତି, ସେ ତାଙ୍କର ଗୁରୁମାନଙ୍କୁ ଭେଟିବାକୁ ଯାଇଥାନ୍ତି।
ଈଶ୍ୱର କରନ୍ତୁ ତେ ତୋ ମନ୍ତ୍ରୀ ହେଇ।
ଗୁରୁଙ୍କର ପାଦ ଧୋଇଦେବା, ତାଙ୍କୁ ମୁଣ୍ଡିଆ ମାରିବା, ଏସବୁ ଯାହାକି ଆମେ ଅନେକ ସମୟରେ ଦେଖିଛନ୍ତି। ତେବେ ଯେତେବେଳେ ନନା ଖବର ପାଇଥିଲେ, ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ ଯେ ତାଙ୍କର ଗୁରୁଙ୍କର ଶରୀର ଅସୁସ୍ଥ ହେଇଛି, ସେଥିପାଇଁ ସେ ଦେଖିବାକୁ ଯାଇଥିଲେ, ଭେଟିବାକୁ ଯାଇଥିଲେ, ସେତେବେଳେ ଯାହାକି ଗୁରୁ ଏବଂ ଶିଷ୍ୟଙ୍କର ଯେଉଁ ଭାବ ବିହ୍ୱଳ ଯେଉଁ କଥାବାର୍ତ୍ତା ମଧ୍ୟ ଯାହାକି ମୋବାଇଲରେ ଯାହାକି ରେକର୍ଡ କରିଥିଲେ କେହି ଜଣେ ଉପସ୍ଥିତ ଲୋକେ, ଯାହାକି ସେଇଥିରୁ ହିଁ ପ୍ରମାଣ ହେଉଛି ଯେ ଦେଖନ୍ତୁ, ଜଣେ ଗୁରୁଙ୍କ ପାଖକୁ ଯିବା ଏବଂ ସେ ଅସୁସ୍ଥ ଖବର ପାଇ ତାଙ୍କ ପାଖକୁ ପହଞ୍ଚିଯିବା, ତାଙ୍କୁ ମୁଣ୍ଡିଆ ମାରିବା, ଇଏ ସବୁ ଯାହାକି ନନାଙ୍କର ଇଏ ହେଉଛି ନୀତିଦିନିଆ ଏ ସବୁ ଯାହାକି ବ୍ୟବହାର ବା ଆଚରଣ ରହିଥାଏ। କାରଣ ସେ ତାଙ୍କର କହିବା ମୁତାବକ ସେ ଈଶ୍ୱରବାଦୀ, ଗୁରୁ ହେଉଛନ୍ତି ମଧ୍ୟ ଭଗବାନ। ସେ ଗୁରୁ ଏବଂ ଶିଷ୍ୟର ଯେଉଁ ପରମ୍ପରାକୁ ସେ ସବୁବେଳେ ନିଭେଇଥାନ୍ତି। ଯେତେବେଳେ ସମୟ ପାଆନ୍ତି, ପିଲାଙ୍କ ସହିତ ମଧ୍ୟ ସମୟ କାଟନ୍ତି। ତେବେ ଯେଉଁଭଳି ଭାବରେ ଏଇ ଯେଉଁ ସାର୍ ଅଛନ୍ତି, ତ୍ରିଲୋଚନ ସାର୍, ସେ ମଧ୍ୟ ସମସ୍ତଙ୍କର ଅତି ପ୍ରିୟ ଏବଂ ପ୍ରାଥମିକ ଶିକ୍ଷା ଯାହାକି ଗ୍ରହଣ କରିଛନ୍ତି ପ୍ରତାପ ନନା ସାରଙ୍କ ଠାରୁ। ଏବଂ ସେ ସାରଙ୍କର ମହାନତା ଏମିତି ଯେ ବିଛଣା ବର୍ତ୍ତମାନ ସେ ବର୍ତ୍ତମାନ ରୋଗଶଯ୍ୟାରେ ଅଛନ୍ତି, ବୟସ ପାଖାପାଖି 100 ଛୁଇଁବାକୁ ବସିଲାଣି, କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ପାରୁଥିଲେ, ବିଛଣାରେ ବସି ପାରିଲା ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ସେ ଶିକ୍ଷାଦାନ କରୁଥିଲେ, ଗଣିତ ପଢ଼ାଉଥିଲେ ଏବଂ ଯେଉଁ ପିଲାମାନେ ଦୁର୍ବଳ ଅଛନ୍ତି ସେମାନଙ୍କୁ ଗଣିତରେ କିଭଳି ଭାବରେ ସବଳ କରିବେ ସେ ନେଇ ମଧ୍ୟ ନିରନ୍ତର ପ୍ରୟାସ କରି ଆସୁଥିଲେ ଯାହାକି ସାର୍ ଜଣକ। ତେଣୁ ପ୍ରତାପ ନନାଙ୍କର ଯେ ଏଇ ସାରଙ୍କ ସହିତ ମଧ୍ୟ ଏକ ନିବିଡ଼ ସମ୍ପର୍କ ରହିଛି, ଏକ ଭାବ ମଧ୍ୟ ରହିଛି। ଯେତେବେଳେ ବି ସେ ସମୟ ପାଆନ୍ତି, ସେ ଯାଇକି ତାଙ୍କର ଗୁରୁମାନଙ୍କ ସହିତ ସାକ୍ଷାତ କରିଥାନ୍ତି। ତେବେ ଯେତେବେଳେ ଅସୁସ୍ଥ ଖବର ପାଇଥିଲେ, ନନା ମଧ୍ୟ ନଥିଲେ, ବାହାରେ ଥିଲେ। ତେବେ ସେ ଯେମିତି ହେଲେ ସମୟ ବାହାର କରି ପହଞ୍ଚିଥିଲେ ଏବଂ ତାଙ୍କର କହିବା ମୁତାବକ ଯିଏ ହେଉଛନ୍ତି ଗୁରୁ, ଯିଏ ଆଜି ଅନ୍ୟ ଗୁରୁ ତାଙ୍କର ଯାହାକି ଆଜି ଦେହତ୍ୟାଗ କରିସାରିଲେଣି, ଆଜି ଦିନ ଦୁନିଆରେ ଉପସ୍ଥିତ ନାହାନ୍ତି, ତେବେ ଯେଉଁ ଗୁରୁ ବି ଅଛନ୍ତି ସେ ତାଙ୍କ ପାଇଁ ଭଗବାନ ତୁଲ୍ୟ। ତେଣୁ ସେ ଯେମିତି ହେଲେ ଯାଇକି ତାଙ୍କୁ ପହଞ୍ଚିବାର ଥିଲା।
ପାଖରେ ଯାଇକି ପହଞ୍ଚିଲେ, ଯେଉଁ ଉଭୟଙ୍କର କଥାବାର୍ତ୍ତା ବା ବାର୍ତ୍ତାଳାପ ଯାହାକି ମନୋବଳକୁ କୋଉଠି ନା କୋଉଠି ଦୃଢ଼ କରିଥିଲା ଏବଂ ସାର୍ ମଧ୍ୟ ବହୁତ ଖୁସି ହେଇଯାଇଥିଲେ ଯେ ପ୍ରତାପ ନନାଙ୍କ ପାଖରେ ପାଇକିରି। ଏବଂ ପ୍ରତାପ ନନା ମଧ୍ୟ ପହଞ୍ଚିକି ଯେଉଁ ସାରଙ୍କର ଯେଉଁ ଶରୀର ଅବସ୍ଥା ଦେଖିକିରି ସେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ତାଙ୍କୁ ସେଠି ମୁଣ୍ଡିଆ ମାରିଥିଲେ। ତେବେ ସାରଙ୍କୁ ଭଲ ଭାବରେ ଶୁଣା ଯାଉନାହିଁ, ସେ ଭଲସେ ଦେଖିପାରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଯାହାକି ପ୍ରତାପ ନନା ତାଙ୍କର ଛାତ୍ର ପହଞ୍ଚିଥିବା କଥାଟି ତାଙ୍କ କାନରେ ବାଜିବା ପରେ ସିଏ ଉତ୍ଫୁଲ୍ଲିତ ହେଇଯାଇଥିଲେ। ଆପଣ ଶୁଣିପାରୁଥିବେ ଯେ ତାଙ୍କର କିଭଳି ଭାବରେ ଯେଉଁ ଭଏସ ରହିଛି, ସେ ତାଙ୍କର ସ୍ୱର ଧୀର ଥିଲା, କିନ୍ତୁ ସେ ପ୍ରତାପ ନନା ପହଞ୍ଚିବା ପରେ ସେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ପ୍ରତାପ ନନାଙ୍କୁ ଯାହାକି ଆଉ ଥରେ ନିର୍ବାଚନ ଜିତିବା, ତାଙ୍କୁ ମନ୍ତ୍ରୀ ହେବା ପାଇଁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ତେବେ କୋଉଠି ନା କୋଉଠି ଇଏ ମଧ୍ୟ ଯାହାକି ଦୃଶ୍ୟ ରହିଛି, ଯେଉଁ ଆମେ କହିପାରିବା ନିସ୍ୱାର୍ଥପର ମନୋଭାବର ଏକ ସମ୍ପର୍କ ଗୁରୁ ଏବଂ ଶିଷ୍ୟର, ଯେଉଁଭଳି ଭାବରେ ଇଏ ହେଉଛି ଅନ୍ତରର ଯାହାକି ସମ୍ପର୍କ ଏବଂ ପରସ୍ପର ପ୍ରତି ସମ୍ମାନ, ପରସ୍ପରକୁ ଭଲ ପାଇବା, ଇଏ ହେଉଛି ଗୋଟେ ଯାହାକି ନିଛକ ପ୍ରମାଣ ବୋଲି ଆମେ କହିପାରିବା। ତେବେ ଦେଖନ୍ତୁ, ପ୍ରତାପ ନନାଙ୍କର ଯେଉଁ ଏଭଳି ଆଚରଣ ତାଙ୍କର ପ୍ରତ୍ୟେକ ଗୁରୁକୁଳକୁ ମଧ୍ୟ ଯାହାକି ଗୋଟେ ଆହ୍ୱାନ ଦିଏ ଯେଭଳି ଭାବରେ ଗୁରୁ ଶିଷ୍ୟର ସମ୍ପର୍କକୁ। ତେବେ ଆଜିର ଦିନରେ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ଯେଉଁ ଗୁରୁ ଶିଷ୍ୟର ଅନେକ ଯାହାକି ଭଲ କଥା ସାମ୍ନାକୁ ଆସିନଥାଏ, କିନ୍ତୁ ସେତେବେଳେ ଏହି ଦୃଶ୍ୟ ନିଶ୍ଚିତ ଭାବରେ ଯେଉଁ ଗୁରୁ ଶିଷ୍ୟର ପରମ୍ପରାକୁ, ଗୁରୁ ଶିଷ୍ୟର ସମ୍ପର୍କକୁ ନିହାତି ଆହୁରି ଯାହାକି ଉଜ୍ଜୀବିତ କରିବ, ଯାହାକି ପ୍ରମାଣ କରୁଛି ଯାହାକି ଏଇ ଛୋଟିଆ ଭିଡ଼ିଓଟିଏ ରହିଛି, କିନ୍ତୁ ଛୋଟିଆ ଭିଡ଼ିଓ ମଧ୍ୟରେ ଅନେକ କିଛି ବାର୍ତ୍ତା ରହିଛି ଯେ ଯେତେ ବ୍ୟସ୍ତରେ ମଧ୍ୟ ରହିଲେ ବି, ଆମର ଯେତେ ଆମର କର୍ମ ବ୍ୟସ୍ତତା ରହିଲେ ମଧ୍ୟ ଯିଏ ଆମର ଗୁରୁ, ଯିଏ ଆମକୁ ଯାହାକି ଅଜ୍ଞାନ ରୂପକ ଯାହାକି ଅନ୍ଧକାରରୁ ସେ ଆଲୋକକୁ ଆଣିଛନ୍ତି, ଆମକୁ ଜ୍ଞାନ ପ୍ରଦାନ କରିଛନ୍ତି, ପ୍ରାଥମିକ ଶିକ୍ଷା ଦେଇଛନ୍ତି,
ନିହାତି ଭାବରେ ପ୍ରାଥମିକ ଶିକ୍ଷା ଦେଇଛନ୍ତି, ଅନ୍ଧାରରୁ ଆଲୋକକୁ ଆଣିଛନ୍ତି ଗୁରୁ। ଏବଂ ସେ ଗୁରୁ ଯେତେବେଳେ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଏହାର ଭିତରେ 96 ବର୍ଷ ଗୁରୁଙ୍କୁ ହୋଇଛି, ଗୁରୁଙ୍କର ଅସୁସ୍ଥତା ଖବର ପାଇ ନନା ଯାଇଛନ୍ତି, ଗୁରୁଙ୍କୁ ସାକ୍ଷାତ କରିଛନ୍ତି ଏବଂ ଏହାର ଭିତରେ ଉଭୟଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଏହାର ଭିତରେ ଥଟ୍ଟା ପରିହାସ ଦେଖିବାକୁ ମିଳୁଛି ଏବଂ ଆଶୀର୍ବାଦ ମଧ୍ୟ ଦେଖିବାକୁ ମିଳୁଛି। କେମିତି ଗୁରୁଙ୍କୁ ମୁଣ୍ଡିଆ ମାରୁଛନ୍ତି ନନା ଏବଂ ତା ସହିତ ଗୁରୁ କହୁଛନ୍ତି ତୁ ପୁଣି ଥରେ ମନ୍ତ୍ରୀ ହେବୁ। ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି ତାହା ଅନେକ ପ୍ରେରଣା ଯୋଗାଉଛି ଯୁବପିଢ଼ିଙ୍କୁ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ତମାମ ଆଲୋଚନା ପାଇଁ।
ବହୁତ କଲୁ।
ନା।
ଓ ସେ ପୁତ ଆଶୀର୍ବାଦ ଦେଇଗଲେ, ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ ତେ ତୋ ମନ୍ତ୍ରୀ ହେଇ ଆଉ ଥରେ ନୀଳଗିରି